ମଞ୍ଚ ଉପରେ କଣ କହିବାକୁ ଚାହୁଁଥିଲେ କି ମହିଳା? ବିଧାୟକଙ୍କୁ ଶୁଣାଉଥିଲେ କି କିଛି ଆପତ୍ତି ଅଭିଯୋଗ? ଏମିତି କଣ କହିଲେ ଯେ ତାଙ୍କ ତଳକୁ ଟାଣି ନିଆଗଲା ମଞ୍ଚ ଉପରୁ? ଥରେ ନଜର ପକାନ୍ତୁ ଏଇ ଭିଡିଓ ଉପରେ। ଦେଖିଲେ ତ ପୋଲିସ ବାବୁ କେମିତି ଟାଣି ନେଇ ଯାଉଛନ୍ତି ମହିଳାଙ୍କୁ। ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ପୁଣି ଦେଖିବାକୁ ମିଳିଛି ଏକ ଅଭାବନୀୟ ଚିତ୍ର। ରାଜ୍ୟ ସରକାର ନାରୀକୁ ସମ୍ମାନ, ମାକୁ ସମ୍ମାନ କଥା କହୁଥିବା ବେଳେ କଣ୍ଟାମାଳ ବିଧାୟକ ମହିଧର ରଣା ଓ କନ୍ଧମାଳର ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କ ମଞ୍ଚ ଉପରେ ମହିଳାଙ୍କୁ କେମିତି ସମ୍ମାନ ଦେଉଛନ୍ତି ପୋଲିସ ଅଧିକାରୀ, ଟିକେ ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ସରକାରୀ ନିୟମକୁ ଫୁ, ଲୋକମାନଙ୍କୁ ନିୟମ ବତାଉଥିବା ପୋଲିସ ଅଧିକାରୀ ନିୟମ କେମିତି ଭୁଲିଗଲେ, ଏବେ ତାହା ବଡ଼ ପ୍ରଶ୍ନ। କଣ ପାଇଁ ଏମିତି କଲେ ପୋଲିସ ଅଧିକାରୀ? ମହିଳା ପୋଲିସ ନଥିଲେ କି? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯୋଗିତପୁର ଗ୍ରାମ ପଞ୍ଚାୟତ ରୋଗପାଲିରେ କରାଯାଉଥିବା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଓ କିଟ୍ ଆର୍ଥିକ ସହାୟତାରୁ କଳିଙ୍ଗ Institute of Social Science KISS community ଗୃହର ଭୂମି ପୂଜନ ସଭା ଆୟୋଜନ କରାଯାଇଥିବା ବେଳେ ମଞ୍ଚ ଉପରେ କଣ କହିବାକୁ ଚାହୁଁଥିଲେ ମହିଳା, ତେବେ ଜନସାଧାରଣ ଚର୍ଚ୍ଚା ଜୋର ଧରିଛି। ମହିଳାଙ୍କୁ ମହିଳା ପୋଲିସ ବଦଳରେ ପୁରୁଷ ପୋଲିସ ମଞ୍ଚ ଉପରୁ ଟାଣି ନେବା ଘଟଣା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କନ୍ଧମାଳ ସାଂସଦ ଓ କଣ୍ଟାମାଳ ବିଧାୟକ ଦେଖି ମୁହଁ ଖୋଲିଲେନି। ଏହାକୁ ଦେଖି ମନମୁଣ୍ଡା ଥାନା ଅଧିକାରୀଙ୍କ ମଧ୍ୟ ମୁହଁ ଖୋଲିଲେନି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାର ଉନ୍ନତିମୂଳକ ଯୋଜନା ମହିଳାମାନଙ୍କ ପାଇଁ ଯୋଗାଉଛନ୍ତି, ହେଲେ ଦର୍ଶାଯାଇଥିବା ଖବର ଉପରକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ଶୁଣିବାକୁ ମିଳୁଛି। ହେଲେ ଇ କି ପ୍ରକାରର ଶାସନ? ନେତାମାନେ ମାଲାମାଲ, ସୁରକ୍ଷାରେ ବେହାଲ। ଆଗକୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ପିଏମଜେ ନ୍ୟୁଜ୍ ଓଡ଼ିଶା।